ନମ୍ବର 1, ସୁଭଦ୍ରା ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ଜନ୍ମଦିନ ଅବସରରେ ଓଡ଼ିଶାର ମହିଳାଙ୍କୁ ଏକ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ଆୟୋଜିତ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କନକ ବର୍ଦ୍ଧନ ସିଂଦେଓ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ ବି ଉପସ୍ଥିତ ଥିଲେ। ସୁଭଦ୍ରା ଶୁଭାରମ୍ଭ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ମନ୍ତବ୍ୟ ରଖି କହିଛନ୍ତି, ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପାଳନ କରୁଛୁ, କାରଣ ଆମେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସୁଭଦ୍ରା ଯୋଜନାର ପ୍ରତିଶ୍ରୁତି ଦେଇଥିଲୁ। ନମ୍ବର 2, ଓଡ଼ିଶା ହେବ ସୁନାର ଓଡ଼ିଶା, ମହିଳାଙ୍କ ଉନ୍ନତି ହେବ ବିକାଶର ମୂଳମନ୍ତ୍ର, କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ବଟନ ଚିପି ପ୍ରଧାନମନ୍ତ୍ରୀ ଏହି ଯୋଜନାକୁ ଆରମ୍ଭ କରିଛନ୍ତି। ଫଳରେ ରାଜ୍ୟର ବହୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଆଗାମୀ ଦିନରେ ଓଡ଼ିଶାକୁ ସୁନାର ଓଡ଼ିଶାରେ ପରିଣତ କରିବୁ ବୋଲି ଗ୍ୟାରେଣ୍ଟି ଦେଇଛନ୍ତି ମୋଦି। ମହିଳାଙ୍କ ଉନ୍ନତି ହିଁ ଓଡ଼ିଶା ବିକାଶର ମୂଳମନ୍ତ୍ର ହେବ ବୋଲି ସେ କହିଛନ୍ତି। ସୁଭଦ୍ରା ଯୋଜନାରେ ପଞ୍ଜୀକୃତ କରିଛନ୍ତି 72 ଲକ୍ଷ ମହିଳା। ସେମାନଙ୍କ ମଧ୍ୟରୁ 25 ଲକ୍ଷ ହିତାଧିକାରୀଙ୍କୁ ମଙ୍ଗଳବାର ଟଙ୍କା ପ୍ରଦାନ କରାଯାଇଛି। ସୁଭଦ୍ରା ଯୋଜନାର ଲାଭ ଓଡ଼ିଶାର 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ। ଏହି ଯୋଜନା ମା ଓ ଭଉଣୀମାନଙ୍କୁ ସଶକ୍ତ କରିବ ବୋଲି କହିଛନ୍ତି ମୋଦି। ଏହି ଅବସରରେ ଉପସ୍ଥିତ ଅତିଥି ଓ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ପୁଣି ଓଡ଼ିଶା ଆସିବାର ସୌଭାଗ୍ୟ ମିଳିଲା। ନମ୍ବର 3, ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହେବେ ଆତିଶୀ। ଦିଲ୍ଲୀର ଶିକ୍ଷାମନ୍ତ୍ରୀ ଆତିଶୀ ମାର୍ଲେନା ସିଂ ଓରଫ ଆତିଶୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଆତିଶୀ ଉପରାଜ୍ୟପାଳଙ୍କୁ ଭେଟି ସରକାର ଗଠନ କରିବାକୁ ଦାବି କରିଛନ୍ତି। 43 ବର୍ଷୀୟ ଆତିଶୀ ବେଶ କିଛି ମାସ ହେଲା ଆପ୍ର ସଙ୍କଟମୋଚକ ଭାବେ ଉଭାଇ ଆସିଥିଲେ। ଏବେ ତାଙ୍କୁ ଏହାର ଫାଇଦା ମିଳିଛି। ସେ ସୁଷମା ସ୍ୱରାଜ ଓ ଶୀଲା ଦୀକ୍ଷିତଙ୍କ ପରେ ଦିଲ୍ଲୀର ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ନମ୍ବର 4, ମହିଳାଙ୍କୁ ରାତି ଡ୍ୟୁଟି କରିବାକୁ ବାରଣ ନ କରି ସୁରକ୍ଷା ଦିଅ, କହିଲେ ସୁପ୍ରିମକୋର୍ଟ। ପଶ୍ଚିମବଙ୍ଗ ସରକାର ମହିଳାମାନଙ୍କ ରାତି ଡ୍ୟୁଟି ବନ୍ଦ କରିବା ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ମହିଳାମାନଙ୍କୁ ଡ୍ୟୁଟିକୁ ଆସିବାକୁ ବାରଣ କରିବାକୁ ସରକାର କିଏ? ସେମାନଙ୍କୁ ସୁରକ୍ଷା ଯୋଗାଇବା ରାଜ୍ୟ ସରକାରଙ୍କ କାମ ବୋଲି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି। କୋଲକାତା ଆରଜିକର ମେଡିକାଲ କଲେଜ ହସ୍ପିଟାଲ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା ଉପରେ ମଙ୍ଗଳବାର ସିବିଆଇ ଆଉ ଏକ ତଦନ୍ତ ରିପୋର୍ଟ ଦାଖଲ କରିଥିଲା। ଏହି ରିପୋର୍ଟ ଯାଞ୍ଚ ସମୟରେ ସୁପ୍ରିମକୋର୍ଟ ବିଭିନ୍ନ ଦିଗ ଉପରେ ବିଚାର କରିଛନ୍ତି। ଏଥିସହ ଦୁଷ୍କର୍ମ ଘଟଣା ପରେ ପଶ୍ଚିମବଙ୍ଗ ସରକାର ମହିଳାମାନଙ୍କୁ ରାତିରେ ଡ୍ୟୁଟି କରିବେ ନାହିଁ ଘୋଷଣାକୁ ନେଇ ସର୍ବୋଚ୍ଚ ଅଦାଲତ ପ୍ରଶ୍ନ ଉଠାଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ ଚନ୍ଦ୍ରଚୂଡ଼ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ନୋଟିଫିକେସନକୁ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, ବ୍ୟକ୍ତିଗତ ଘର ଉପରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ରୋକ ଲଗାଇଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଦେଶରେ ବ୍ୟକ୍ତିଗତ ଘର ଓ କାର୍ଯ୍ୟାନୁଷ୍ଠାନ ଉପରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ରୋକିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ନିର୍ଦ୍ଦେଶ ଅନୁସାରେ ଅକ୍ଟୋବର 1 ପର୍ଯ୍ୟନ୍ତ ସମଗ୍ର ଦେଶରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ଉପରେ ରୋକ ଲଗାଇ ଦିଆଯାଇଛି। ଉତ୍ତରପ୍ରଦେଶ ଓ ଅନ୍ୟାନ୍ୟ ରାଜ୍ୟରେ ବିଭିନ୍ନ କାରଣରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା। ଏହା ବିରୋଧରେ ଜମିୟତ ଉଲେମା ଇ ହିନ୍ଦ ନାମକ ଜଣେ ବ୍ୟକ୍ତି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ସର୍ବୋଚ୍ଚ ଅଦାଲତ ଏହି ମାମଲାରେ ଶୁଣାଣି କରି ପରବର୍ତ୍ତୀ ନିର୍ଦ୍ଦେଶନାମା ଜାରି ନ ହେବା ପର୍ଯ୍ୟନ୍ତ ବୁଲଡୋଜର ଆକ୍ସନ ନିଆଯାଇ ପାରିବ ନାହିଁ ବୋଲି କହିଛନ୍ତି। ଜଷ୍ଟିସ୍ ବି ଆର୍ ଗବାଇ ଏବଂ ଜଷ୍ଟିସ୍ କେ ଭି ବିଶ୍ୱନାଥନଙ୍କ ଖଣ୍ଡପୀଠ କହିଛନ୍ତି, ଆମର ଅନୁମତି ବିନା କୌଣସି ସ୍ଥାନରେ ବୁଲଡୋଜର ଲଗାଇ ଉଚ୍ଛେଦ କରିପାରିବ ନାହିଁ। ଆମେ ବୁଲଡୋଜର ସମ୍ବନ୍ଧରେ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିବୁ। ଆସନ୍ତା ଅକ୍ଟୋବର 1ରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ନମ୍ବର 6, ଆଜି ରତ୍ନଭଣ୍ଡାର ଯାଞ୍ଚ କରିବ ଏଏସ୍ଆଇ। ଏଏସ୍ଆଇ ପକ୍ଷରୁ ପ୍ରାରମ୍ଭିକ ଯାଞ୍ଚ ପାଇଁ ଆଜି ପୁଣି ଖୋଲିବ ରତ୍ନଭଣ୍ଡାର। ରତ୍ନଭଣ୍ଡାରର ମରାମତି ନେଇ ତ୍ୱରାନ୍ୱିତ ହେବ ପ୍ରକ୍ରିୟା। ଗୁପ୍ତ ରାସ୍ତା ଅଛି କି ନାହିଁ, ତାର ବି ଯାଞ୍ଚ ହେବ। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଏହି ପ୍ରାରମ୍ଭିକ ନିରୀକ୍ଷଣ ଏବଂ ବୈଷୟିକ ଯାଞ୍ଚ ପ୍ରକ୍ରିୟା କରାଯିବ। ଏଏସ୍ଆଇର ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ନେତୃତ୍ୱରେ ସିଏସ୍ଆଇଆର୍ ଏନ୍ଜିଆର୍ଆଇର ବିଶେଷଜ୍ଞମାନେ ଯାଞ୍ଚ ପ୍ରକ୍ରିୟାରେ ସାମିଲ ହେବେ। ସରକାରଙ୍କ ଏସ୍ଓପି ଅନୁସାରେ 3 ଦିନିଆ ଯାଞ୍ଚ କରାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ଆଇନ ମନ୍ତ୍ରୀ। ସେପଟେ ଶ୍ରୀଜୀଉଙ୍କ ନୀତିକାନ୍ତିରେ ଯେପରି ବ୍ୟାଘାତ ନ ଘଟେ, ତେଣୁ ନିରୀକ୍ଷଣ ପ୍ରକ୍ରିୟା ପାଇଁ ବିଶେଷ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି।
ନମ୍ବର 7, 21ରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ, କ୍ୱାଡ ସମିଟ୍, ଜାତିସଂଘ ସମ୍ମିଳନୀରେ ଭାଗ ନେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 21ରୁ ଆରମ୍ଭ ହେଉଥିବା 3 ଦିନିଆ ଆମେରିକା ଗସ୍ତ କରିବେ। ସେ ଅନ୍ତର୍ଜାତୀୟ କ୍ୱାଡ ସମିଟ୍ ଏବଂ ଜାତିସଂଘ ସାଧାରଣ ସଭାରେ ସମିଟ୍ ଅଫ୍ the future ଠାରେ ଭାଗ ନେବେ। ସେପ୍ଟେମ୍ବର 21ରେ ଡେଲାୱାରର ୱିଲମିଂଟନ ଚତୁର୍ଥ କ୍ୱାଡ ନେତାମାନଙ୍କ ସମିଟ୍ ହେବାକୁ ଯାଉଛି, ଯାହାକି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଆୟୋଜନ କରିଛନ୍ତି। ଏହି ସମ୍ମିଳନୀରେ ଭାଗ ନେବେ ମୋଦି। ଏହି ବର୍ଷ ଭାରତର କ୍ୱାଡ ସମିଟ୍ ଆୟୋଜନ କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଆମେରିକାର ଅନୁରୋଧରେ ଏହାକୁ 2025ରେ ଭାରତ ଆୟୋଜନ କରିବାକୁ ସମ୍ମତି ଦେଇଛି। କ୍ୱାଡ ସମିଟ୍ ଠାରେ ନେତାମାନେ ପରିଚାଳିତ ବର୍ଷର ସଫଳତା ମୂଲ୍ୟାଙ୍କନ କରିବେ ଏବଂ ଆଗାମୀ ବର୍ଷ ପାଇଁ ଏକ ଏଜେଣ୍ଡା ସେଟ୍ କରିବେ, ଯାହା ଇଣ୍ଡୋ ପାସିଫିକ ଅଞ୍ଚଳରେ ଉନ୍ନତି ଲକ୍ଷ୍ୟରେ ସାହାଯ୍ୟ କରିବ। ସେପ୍ଟେମ୍ବର 23ରେ ମୋଦି ନ୍ୟୁୟର୍କରେ ଜାତିସଂଘ ସାଧାରଣ ସଭାରେ ସମିଟ୍ ଅଫ୍ the future ଠାରେ ଭାଷଣ ଦେବେ। ନମ୍ବର 8, ରେଳ ସୁରକ୍ଷା ପାଇଁ ସାରା ଦେଶରେ ଲଗାଯିବ କବଚ ସିଷ୍ଟମ, କହିଲେ ରେଳମନ୍ତ୍ରୀ। ବାଲେଶ୍ୱର ବାହାନଗା ଦୁର୍ଘଟଣା ପରେ ରେଳ ସୁରକ୍ଷା ଦିଗରେ ବ୍ୟାପକ ପଦକ୍ଷେପ ନିଆଯାଇଛି ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ରେଳ ଦୁର୍ଘଟଣା ରୋକିବାକୁ କବଚ ସିଷ୍ଟମ ଲାଗୁ କରିବା ଉପରେ ମଧ୍ୟ ବଡ଼ ଅପଡେଟ୍ ଦେଇଛନ୍ତି ରେଳମନ୍ତ୍ରୀ। କହିଛନ୍ତି, 6 ବର୍ଷ ଭିତରେ କବଚ କାମ ସରିବ। ଆଗାମୀ 6 ବର୍ଷ ଭିତରେ ସାରା ଦେଶରେ କବଚ ଲଗାଯିବ। କବଚ ଲଗାଇବା ନେଇ ଜୋରଦାର ଭାବେ କାମ ଚାଲୁ ରହିଛି। 9600 ଟ୍ରାକରେ କବଚ ଲଗାଇବା ପାଇଁ ଟେଣ୍ଡର ଡକାଯାଇଛି ବୋଲି ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ନମ୍ବର 9, ନାରୀ ଶକ୍ତି ପାଇଁ 3 ଲକ୍ଷ କୋଟି ଖର୍ଚ୍ଚ କରିବେ ସରକାର, କହିଲେ କିରେନ ରିଜିଜୁ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ନରେନ୍ଦ୍ର ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳକୁ ଐତିହାସିକ ବୋଲି କହିଛନ୍ତି। ପ୍ରଥମ 100 ଦିନ ମଧ୍ୟରେ ସରକାର ଲୋକଙ୍କ କଲ୍ୟାଣ ପାଇଁ 15 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। କେବଳ ଆକାଶବାଣୀ ନ୍ୟୁଜ୍ ସହିତ କଥାବାର୍ତ୍ତା କରି ଶ୍ରୀ ରିଜିଜୁ କହିଛନ୍ତି ଯେ ସରକାର ନାରୀ ଶକ୍ତି ପାଇଁ 3 ଲକ୍ଷ କୋଟି ଟଙ୍କା ଏବଂ ଯୁବକମାନଙ୍କୁ ଦକ୍ଷତା ତାଲିମ ଦେବା ପାଇଁ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ। ସରକାରଙ୍କ 100 ଦିନ ମଧ୍ୟରେ ହାସଲ ହୋଇଥିବା ସଫଳତା ଅତୁଳନୀୟ ବୋଲି ସେ କହିଛନ୍ତି। ୱାକଫ ବିଲ୍ 2024 ବିଷୟରେ ସୂଚନା ଦେଇ, ଯାହା ପରବର୍ତ୍ତୀ ଯାଞ୍ଚ ପାଇଁ ମିଳିତ ସଂସଦ କମିଟିକୁ ପଠାଯାଇଛି, ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ କହିଛନ୍ତି ଯେ ଏହି ବିଲ୍ କେବଳ ମୁସଲମାନ ସମ୍ପ୍ରଦାୟର କଲ୍ୟାଣ ପାଇଁ ଅଟେ। ଶ୍ରୀ ରିଜିଜୁ ଆହୁରି ମଧ୍ୟ କହିଛନ୍ତି ଯେ ଚଳିତ ବର୍ଷ ସଂସଦର ଶୀତକାଳୀନ ଅଧିବେଶନର ପ୍ରଥମ ସପ୍ତାହ ଶେଷ ସୁଦ୍ଧା କମିଟି ବିଲ୍ ଉପରେ ଗୃହକୁ ରିପୋର୍ଟ କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 10, ଓଡ଼ିଶାରେ ଆବାସ ହିତାଧିକାରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଓଡ଼ିଶାର ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କ ସହ ମତ ବିନିମୟ କରିଛନ୍ତି। ପ୍ରଧାନମନ୍ତ୍ରୀ ଏନେଇ ସାମାଜିକ ଗଣମାଧ୍ୟମ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, "ଚା ପିଇବା ସହ ଆନନ୍ଦଦାୟକ ବାର୍ତ୍ତାଳାପ ସ୍ମରଣୀୟ ରହିବ। ପିଏମ୍ ଆବାସ ଯୋଜନାର ହିତାଧିକାରୀଙ୍କ ସହ ବସି ସେମାନଙ୍କ ଜୀବନଯାତ୍ରା ବିଷୟରେ ଶୁଣିଲି। ବିଶେଷ କରି ବହୁ ସଂଖ୍ୟକ ମହିଳା ଏହି ଯୋଜନାରେ ଉପକୃତ ହେଉଥିବା ଦେଖି ଖୁସି ଲାଗୁଛି। ଏହି ଯୋଜନା ଏବଂ ଏଭଳି ଅନ୍ୟ ଯୋଜନା କିପରି ଜୀବନରେ ପରିବର୍ତ୍ତନ ଆଣିଛି, ସେ ବିଷୟରେ ସେମାନେ କହିଥିଲେ। ନମ୍ବର 11, ଆଜି ଜମ୍ମୁ କାଶ୍ମୀରର 24 ଆସନରେ ଭୋଟିଂ। ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ବୁଧବାର 24ଟି ବିଧାନସଭା ଆସନରେ ଭୋଟ ଗ୍ରହଣ କରାଯିବ। ଅଗଷ୍ଟ 2019ରେ ଧାରା 370 ରଦ୍ଦ ହେବା ପରେ ପ୍ରଥମ ନିର୍ବାଚନ ଅନୁଷ୍ଠିତ ହେବ। ଏକ ଦଶନ୍ଧି ପରେ ହେବାକୁ ଥିବା ନିର୍ବାଚନ ପାଇଁ ସୁରକ୍ଷା ଏଜେନ୍ସିଗୁଡ଼ିକ କଡ଼ା ବ୍ୟବସ୍ଥା ଗ୍ରହଣ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଜମ୍ମୁର ଆଠଟି ଆସନ ଏବଂ କାଶ୍ମୀରରେ 16ଟି ଆସନରେ ଭୋଟ ଗ୍ରହଣ କରାଯିବ। ନିର୍ବାଚନ ଆୟୋଗଙ୍କ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଆଜି ଇଭିଏମ୍ରେ 219 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହେବ। ନମ୍ବର 12, ଆଜିଠୁ ଚେନ୍ନାଇରେ ବ୍ୟାୟାମ ଆଇକିଆ ଜାତୀୟ ସମ୍ମିଳନୀ। ଆଜି ଚେନ୍ନାଇରେ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଏବଂ ଆର୍ମି ସାଉଥ କମାଣ୍ଡର ବ୍ୟାୟାମ ଆଇକିଆ ନାମକ 2 ଦିନିଆ ଜାତୀୟ ସମ୍ମିଳନୀ ଆରମ୍ଭ ହେବ। ବ୍ୟାୟାମର ମୂଳ ଉଦ୍ଦେଶ୍ୟ ହେଉଛି ବିପର୍ଯ୍ୟୟ ପ୍ରସ୍ତୁତିକୁ ବଢ଼ାଇବା ଏବଂ ପ୍ରମୁଖ ହିତାଧିକାରୀଙ୍କ ମଧ୍ୟରେ ଦୃଢ଼ ସହଯୋଗକୁ ବୃଦ୍ଧି କରିବା। ଏହି ବ୍ୟାୟାମରେ ବିପର୍ଯ୍ୟୟ ପରିଚାଳନାର ବିଭିନ୍ନ ଭୂମିକା ଉପରେ ଅନୁକରଣ, ପ୍ରଯୁକ୍ତିବିଦ୍ୟା ଆଲୋଚନା ଏବଂ ବିଶେଷଜ୍ଞଙ୍କ ଜ୍ଞାନ ରହିବ। ରେଳ ପରିବହନ, ବେସାମରିକ ବିମାନ ଚଳାଚଳ, ସ୍ୱାସ୍ଥ୍ୟ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗର ରାଜ୍ୟ ତଥା ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏବଂ ଭାରତୀୟ ସେନାର ପ୍ରତିନିଧିମାନେ ଉପସ୍ଥିତ ରହିବେ। ଏହି ସମ୍ମିଳନୀରେ ଆଇଏମଡି ଅଧିକାରୀ, ନ୍ୟାସନାଲ ରିମୋଟ ସେନ୍ସିଂ ସେଣ୍ଟର, କେନ୍ଦ୍ରୀୟ ଜଳ ଆୟୋଗ ଏବଂ ଜଙ୍ଗଲ ସର୍ଭେ ମଧ୍ୟ ଅଂଶଗ୍ରହଣ କରିବେ। ନମ୍ବର 13, ବୈତରଣୀରେ ନାହିଁ ବନ୍ୟା ସ୍ଥିତି, କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ଫୁଲୁଛି ସୁବର୍ଣ୍ଣରେଖା, ହେଲେ ବୈତରଣୀରେ ବନ୍ୟା ସ୍ଥିତି ଟଳିଯାଇଛି। ଆଜି ବାଲିଆପାଳ, ବସ୍ତା ଓ ଭୋଗରାଇରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଥିବା ନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ସେ କହିଛନ୍ତି, ଆଜି ସକାଳେ ପିକ୍ ପିକ୍ ଫ୍ଲଡ୍, ରାଜଘାଟରେ ଜଳସ୍ତର ବିପଦ ସଂକେତ ଉପରେ।
ବିପଦ ସଂକେତ 10.36 ଥିବାବେଳେ ଦିନ 11ଟା ସୁଦ୍ଧା ଜଳସ୍ତର 10.44 ଥିଲା। ଆଗକୁ ଏହା 10.95 ବଢ଼ିବା ନେଇ ଆକଳନ କରାଯାଇଛି। ଏଣେ ଯମଶଳା ଘାଟରେ ମଧ୍ୟ ଜଳସ୍ତର ବଢ଼ୁଛି। ବାଲିଆପାଳ, ବସ୍ତା ଓ ଭୋଗରାଇ ତଳିଆ ଅଞ୍ଚଳରେ ମଧ୍ୟମ ଧରଣର ବନ୍ୟା ସ୍ଥିତି ସୃଷ୍ଟି ହେବ। ବର୍ଷା ନାହିଁ, ସ୍ଥିତି ସ୍ୱାଭାବିକ ହେଉଛି। ଏନେଇ ଜିଲ୍ଲା ପ୍ରଶାସନ ଓ ଜଳସମ୍ପଦ ବିଭାଗ ସଜାଗ ଅଛି। ନମ୍ବର 14, ଫାଟିଲା ଶତାଧିକ ପେଜର, 9 ମୃତ, 27 ଆହତ। ଆମେରିକା, ୟୁରୋପୀୟ ଦେଶ ଦ୍ୱାରା ଆତଙ୍କବାଦୀ ସଂଗଠନର ମାନ୍ୟତା ପାଇଥିବା ହିଜବୁଲ ସଦସ୍ୟଙ୍କୁ ଟାର୍ଗେଟ କରି ହୋଇଛି ଆକ୍ରମଣ। ହିଜବୁଲ୍ଲାର ସଦସ୍ୟମାନେ ଯୋଗାଯୋଗ ପାଇଁ ବ୍ୟବହାର କରୁଥିବା ଶତାଧିକ ପେଜର ମଙ୍ଗଳବାର ଏକାଥରେ ବିସ୍ଫୋରଣ ହୋଇଛି। ଫଳରେ ପୁରା ଲେବାନନରେ ଆତଙ୍କ ଖେଳିଯାଇଛି। ହିଜବୁଲ୍ଲାର ନିଜସ୍ୱ ଟେଲିକମ୍ୟୁନିକେସନ ବ୍ୟବସ୍ଥା ହେଉଛି ପେଜର। ସଂଗଠନ ପକ୍ଷରୁ ସଦସ୍ୟମାନଙ୍କୁ ମୋବାଇଲ ଫୋନ ବଦଳରେ ପେଜର ଦ୍ୱାରା କଥାବାର୍ତ୍ତା ହେବାକୁ କୁହାଯାଏ। ଏବେ ଉକ୍ତ ପେଜରଗୁଡ଼ିକୁ ଟାର୍ଗେଟ କରାଯାଇଛି। ଏହି ଏକକାଳୀନ ବିସ୍ଫୋରଣ ଯୋଗୁଁ ଏଯାଏଁ 9 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ହେଜବୁଲ୍ଲା ସଦସ୍ୟଙ୍କ ସହ 2700 ସାଧାରଣ ଲୋକ ଆହତ ହୋଇଛନ୍ତି। ନମ୍ବର 15, ମେଡିକାଲରେ ଛତିଶଗଡ଼ର ପୂର୍ବତନ ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଅସୁସ୍ଥତା ହେତୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ମଙ୍ଗଳବାର ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହିତ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ନମ୍ବର 16, ମନୋଜ ବର୍ମା ହେଲେ କୋଲକାତା ପୁଲିସ କମିଶନର। ଆଇପିଏସ୍ ଅଫିସର ମନୋଜ କୁମାର ବର୍ମା ହୋଇଛନ୍ତି କୋଲକାତାର ନୂଆ ପୋଲିସ କମିଶନର। ଗତକାଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପଦରୁ ବିନୀତ ଗୋଏଲଙ୍କୁ ହଟାଇବା ପରେ ଆଇପିଏସ୍ ମନୋଜ କୁମାର ବର୍ମାଙ୍କୁ ପୁଲିସ କମିଶନର ପଦରେ ନିଯୁକ୍ତି ଦେଇଛନ୍ତି। ଆରଜିକର ମେଡିକାଲ କଲେଜ ହସ୍ପିଟାଲ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଆନ୍ଦୋଳନରତ ଜୁନିୟର ଡାକ୍ତରମାନେ ବିନୀତ ଗୋଏଲଙ୍କ ଇସ୍ତଫା ଦାବି କରିଥିଲେ। ଗତକାଲି ଆନ୍ଦୋଳନରତ ଜୁନିୟର ଡାକ୍ତରମାନଙ୍କ ସହ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଲୋଚନା କରି ସେମାନଙ୍କ ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମଙ୍ଗଳବାର ଜୁନିୟର ଡାକ୍ତରମାନଙ୍କ ଦାବି ପୂରଣ ହୋଇଛି। ନମ୍ବର 17, କ୍ଷମତା ପାଇଁ ଭୋକିଲା ଥିବା ଲୋକେ ମୋର ଏହି କାମକୁ ସହିପାରୁନାହାନ୍ତି, କହିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନା ଶୁଭାରମ୍ଭ ଅବସରରେ କଂଗ୍ରେସକୁ ଜୋରଦାର ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ସମାଜକୁ ଭାଗ ଭାଗ କରିବା ପ୍ରୟାସ କରୁଥିବା କ୍ଷମତା ପାଇଁ ଭୋକିଲା ଲୋକେ ଗଣେଶ ପୂଜାକୁ ସହିପାରୁନାହାନ୍ତି। କଂଗ୍ରେସ ଏବଂ ଏହାର ଇକୋସିଷ୍ଟମରେ ଥିବା ଲୋକ ଏଥିପାଇଁ ରାଗୁଛନ୍ତି, କାରଣ ମୁଁ ଗଣେଶ ପୂଜାରେ ସାମିଲ ହୋଇଥିଲି। ସିଏମ୍ ମୋଦି କହିଛନ୍ତି ଯେ ଗଣେଶ ଉତ୍ସବ ଆପଣ ଦେଶ ପାଇଁ କେବଳ ଏକ ଆସ୍ଥାର ପର୍ବ ନୁହେଁ, ଗଣେଶ ଉତ୍ସବ ଆମ ଦେଶର ସ୍ୱାଧୀନତାରେ ମଧ୍ୟ ବହୁତ ବଡ଼ ଭୂମିକା ଗ୍ରହଣ କରିଥିଲା। ନମ୍ବର 18, କାନାଡା ପାର୍ଲାମେଣ୍ଟରେ ଉଠିଲା ହିନ୍ଦୁ ପ୍ରସଙ୍ଗ। କାନାଡାର ସାଂସଦ ଉଠାଇଲେ ବାଂଲାଦେଶରେ ସଂଖ୍ୟାଲଘୁ, ବିଶେଷ କରି ହିନ୍ଦୁଙ୍କ ପ୍ରତି ହିଂସା ପ୍ରସଙ୍ଗ। କାନାଡାର ସାଂସଦ ଚନ୍ଦ୍ର ଆଚାର୍ଯ୍ୟ କହିଛନ୍ତି ଯେ ବାଂଲାଦେଶରେ ଚାଲିଥିବା ହିଂସାକୁ ନେଇ ସେ ବହୁତ ଚିନ୍ତିତ। କର୍ଣ୍ଣାଟକର ଚନ୍ଦ୍ର ଆର୍ଯ୍ୟ 23 ସେପ୍ଟେମ୍ବରରେ ପାର୍ଲାମେଣ୍ଟ ହିଲ୍ ଉପରେ ଏକ ରାଲିର ଆୟୋଜନ କରିବେ ବୋଲି ଘୋଷଣା କରିଛନ୍ତି। ଏଥିରେ ସେ ବାଂଲାଦେଶର ସାମ୍ପ୍ରତିକ ପରିସ୍ଥିତିକୁ ଆଲୋକିତ କରିବେ। ଆର୍ଯ୍ୟଙ୍କ ଅନୁଯାୟୀ ହିନ୍ଦୁ ବ୍ୟତୀତ ବୌଦ୍ଧ ଏବଂ ଖ୍ରୀଷ୍ଟିଆନମାନେ ମଧ୍ୟ ଏ ରାଲିରେ ଅଂଶଗ୍ରହଣ କରିବେ। ଚନ୍ଦ୍ର ଆର୍ଯ୍ୟ ସଂସଦରେ କହିଛନ୍ତି ଯେ ବାଂଲାଦେଶର ହିନ୍ଦୁ, ବୌଦ୍ଧ ଏବଂ ଖ୍ରୀଷ୍ଟିଆନଙ୍କ ସମେତ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଟାର୍ଗେଟ କରି ହେଉଥିବା ହିଂସାକୁ ନେଇ ମୁଁ ଅତ୍ୟନ୍ତ ଚିନ୍ତିତ। ସେତେବେଳେ ବାଂଲାଦେଶରେ ଅସ୍ଥିରତା ଦେଖାଯାଏ, ଧାର୍ମିକ ସଂଖ୍ୟାଲଘୁ, ବିଶେଷ କରି ହିନ୍ଦୁମାନଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼େ। ନମ୍ବର 19, ରଦ୍ଦ ହେଉ ରାହୁଲ ଗାନ୍ଧୀଙ୍କ ପାସପୋର୍ଟ, କହିଲେ ରାମଦାସ ଅଠୱାଲେ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପାସପୋର୍ଟ ରଦ୍ଦ କରାଯାଉ ବୋଲି କେନ୍ଦ୍ରମନ୍ତ୍ରୀ ରାମଦାସ ଆଠୱାଲେ ଦାବି କରିଛନ୍ତି। ରାହୁଲ ଗାନ୍ଧୀ ଯେପରି ବିଦେଶ ଗସ୍ତ ସମୟରେ ଭାରତକୁ ଅପମାନିତ କରିପାରିବେ ନାହିଁ, ସେଥିପାଇଁ ଏପରି କରାଯାଉ ବୋଲି ସେ କହିଛନ୍ତି। ପାଲଘରରେ ଗଣମାଧ୍ୟମକୁ ସମ୍ବୋଧିତ କରି ସେ ଏହା କହିଛନ୍ତି। ପାଲଘରରେ ସାମାଜିକ ନ୍ୟାୟ ରାଷ୍ଟ୍ରମନ୍ତ୍ରୀ ଆଠୱାଲେ କହିଛନ୍ତି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସଂରକ୍ଷଣ ବିରୋଧୀ ବୟାନ ଦେବା ଠିକ୍ ନୁହେଁ। ରାହୁଲ ଗାନ୍ଧୀ ବିଦେଶ ଯାଇ ଏଭଳି ବୟାନ ଦେଇ ଭାରତକୁ ବଦନାମ କରିଛନ୍ତି। ନମ୍ବର 20, କଲେଜ କ୍ୟାମ୍ପସରେ ତମାଖୁ ଉପରେ କଟକଣା, ୟୁଜିସି ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ ଜାରି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ତମାଖୁ ମୁକ୍ତ ଶିକ୍ଷାନୁଷ୍ଠାନ ଉପରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପାଳନ କରିବାକୁ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନକୁ ସ୍ମାରକପତ୍ର ଜାରି କରିଛି। କଡ଼ା ନିର୍ଦ୍ଦେଶ ଦେଇ ୟୁଜିସି କହିଛି ଯେ ତମାଖୁ ମୁକ୍ତ କ୍ୟାମ୍ପସ ପାଇଁ ଜାରି ହୋଇଥିବା ଗାଇଡଲାଇନକୁ 100% କଡ଼ାକଡ଼ି ଭାବେ ପାଳନ କରାଯାଉ। ୟୁଜିସି କହିଛି ଯେ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକ ତମାଖୁ ମୁକ୍ତ ଶିକ୍ଷା ଅନୁଷ୍ଠାନ ମାନୁଆଲ ଏବଂ ନିର୍ଦ୍ଦେଶାବଳୀକୁ ପ୍ରଭାବଶାଳୀ ଭାବରେ କାର୍ଯ୍ୟକାରୀ କରିବା ଏବଂ ସେମାନଙ୍କ ପରିସରକୁ ତମାଖୁ, ଇଲେକ୍ଟ୍ରୋନିକ୍ ସିଗାରେଟ ଏବଂ ଅନ୍ୟାନ୍ୟ ନିଶାଦ୍ରବ୍ୟ ମୁକ୍ତ କରିବାକୁ ସୁନିଶ୍ଚିତ କରିବାକୁ ଅନୁରୋଧ କରାଯାଇଛି। ଏ ସଂକ୍ରାନ୍ତରେ ୟୁଜିସି ପକ୍ଷରୁ ସେପ୍ଟେମ୍ବର 11 ତାରିଖରେ ଏକ ଚିଠି ଜାରି କରାଯାଇଛି।
ନମ୍ବର 21, ପିଏଫ୍କୁ ନେଇ ସରକାରଙ୍କ ବଡ଼ ଘୋଷଣା। ଏଣିକି ସରକାରୀ ଅବସର ସଞ୍ଚୟ ପ୍ରବନ୍ଧ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ର ଗ୍ରାହକମାନେ ଏକାଥରକେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ଏନେଇ କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ସୂଚନା ଦେଇଛନ୍ତି। ଶ୍ରମ ମନ୍ତ୍ରାଳୟ ଇପିଏଫ୍ର କାର୍ଯ୍ୟରେ ଏକ ନୂତନ ଡିଜିଟାଲ ଢାଞ୍ଚା ସହିତ ସର୍ବଜନୀନ ପରିବର୍ତ୍ତନ ଆଣିଛି। ଯେଉଁ କର୍ମଚାରୀମାନେ ନୂତନ ଅଟନ୍ତି ଏବଂ ଚାକିରିରେ 6 ମାସ ପୂରଣ କରିନାହାନ୍ତି, ସେମାନେ ମଧ୍ୟ ଟଙ୍କା ଉଠାଇବାକୁ ଯୋଗ୍ୟ ନୁହନ୍ତି। ପୂର୍ବରୁ ଲୋକମାନେ ଅନେକ ସମୟରେ ବିବାହ ଏବଂ ଚିକିତ୍ସା ଇତ୍ୟାଦି ଖର୍ଚ୍ଚ ତୁଲାଇବା ପାଇଁ ସେମାନଙ୍କ ଇପିଏଫ୍ଓ ସଞ୍ଚୟକୁ ଆସନ୍ତି। ସରକାରଙ୍କ 100 ଦିନ କାର୍ଯ୍ୟକାଳ ଅବସରରେ ମାଣ୍ଡବ୍ୟ କହିଛନ୍ତି ଯେ ଆମେ ଗୋଟିଏ ଥରରେ ଟଙ୍କା ଉଠାଣ ସୀମାକୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛୁ। ନମ୍ବର 22, ଟିନ୍ ଆକାଉଣ୍ଟ ପାଇଁ ପ୍ୟାରେଣ୍ଟାଲ କଣ୍ଟ୍ରୋଲ ରୋଲ୍ ଆଉଟ୍ କଲା ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମ ଟିନ୍ ବ୍ୟବହାରକାରୀମାନଙ୍କ ପ୍ରାଇଭେସି ଓ ସୁରକ୍ଷା ବୃଦ୍ଧି କରିବାକୁ ନୂଆ ପଦକ୍ଷେପ ନେଇଛି। ଏହି ପଦକ୍ଷେପ ଅନୁସାରେ ଟିନ୍ ଆକାଉଣ୍ଟଗୁଡ଼ିକୁ ଡିଫଲ୍ଟ ଭାବେ ପ୍ରାଇଭେଟ କରାଯିବ, ଯାହା ଅନ୍ୟ ଲୋକଙ୍କୁ ମେସେଜ କରିବାକୁ ଓ ଟ୍ୟାଗ୍ କରିବାକୁ ଅନୁମତି ଦେବ ନାହିଁ। ଏହା ସହିତ ପ୍ୟାରେଣ୍ଟାଲ କଣ୍ଟ୍ରୋଲ ବ୍ୟବସ୍ଥା ମଧ୍ୟ ରଖାଯାଇଛି, ଯାହା ମାଧ୍ୟମରେ ଅଭିଭାବକମାନେ ତାଙ୍କର ଶିଶୁମାନଙ୍କ ଆକାଉଣ୍ଟ ନିୟନ୍ତ୍ରଣ କରିପାରିବେ। ଟିନ୍ ଆକାଉଣ୍ଟଗୁଡ଼ିକୁ ପ୍ରତିଦିନ 60 ମିନିଟ୍ ପରେ ଆପ୍ ବନ୍ଦ କରିବାକୁ ନୋଟିଫିକେସନ ଦିଆଯିବ ଏବଂ ରାତି 10ଟାରୁ ସକାଳ 7ଟା ପର୍ଯ୍ୟନ୍ତ ନୋଟିଫିକେସନ ଅଫ୍ ରହିବ। ଅଟୋ ରିପ୍ଲାଇ ମେସେଜ ଯିବା ନିଷ୍ପତ୍ତି ନେଇଛି। ନମ୍ବର 23, ଭାରତୀୟ ସେୟାର ବଜାର ସେନ୍ସେକ୍ସ ଓ ନିଫ୍ଟି ସ୍ଥିର। ଭାରତୀୟ ସେୟାର ବଜାରର ମୁଖ୍ୟ ସୂଚକ ଇଣ୍ଡେକ୍ସ ସେନ୍ସେକ୍ସ ଓ ନିଫ୍ଟି ମଙ୍ଗଳବାର ସ୍ଥିର ଅବସ୍ଥାରେ ଅବସ୍ଥାନ କରିଛି। ସେନ୍ସେକ୍ସ 90 ଅଙ୍କ ବୃଦ୍ଧି ପାଇ 83,079ରେ ଏବଂ ନିଫ୍ଟି 34 ଅଙ୍କ ବୃଦ୍ଧି ପାଇ 25,418ରେ ବନ୍ଦ ହୋଇଛି। ନିଫ୍ଟିରେ 148ଟି କମ୍ପାନୀ ତାଙ୍କର 52 ସପ୍ତାହର ଉଚ୍ଚ ସ୍ତରକୁ ଛୁଇଁଛି ଏବଂ 28ଟି କମ୍ପାନୀ ତାଙ୍କର 52 ସପ୍ତାହର ନିମ୍ନ ସ୍ତରକୁ ଛୁଇଁଛି। ବୃହତ୍ତର ବଜାରରେ ମିଡ୍ କ୍ୟାପ୍ ଇଣ୍ଡେକ୍ସ 0.08% ହ୍ରାସ ପାଇଛି ଏବଂ ସ୍ମଲ୍ କ୍ୟାପ୍ ଇଣ୍ଡେକ୍ସ 0.1% ହ୍ରାସ ହୋଇଛି। ନମ୍ବର 24, 427 କୋଟି ଟଙ୍କା ଦେୟ ଭରିନି ସ୍ପାଇସଜେଟ୍। ମଙ୍ଗଳବାର ସ୍ପାଇସଜେଟ୍ ସ୍ୱୀକାର କରିଛି ଯେ ମାର୍ଚ୍ଚ 2020ରୁ ଅଗଷ୍ଟ 2024 ପର୍ଯ୍ୟନ୍ତ ଏହା 427 କୋଟି ଟଙ୍କା ଦେୟ ଦେଇପାରିନାହିଁ। 219.8 କୋଟି ଟଙ୍କା ଟିଡିଏସ୍, 71.33 କୋଟି ଜିଏସଟି ଏବଂ 135.47 କୋଟି ପିଏଫ୍। ଏହାର ଆର୍ଥିକ ସଙ୍କଟ ହେତୁ ଏହି ଦେୟ ଦେଇପାରିନାହିଁ ବୋଲି ସ୍ପାଇସଜେଟ୍ କହିଛି। ଏହା ସହିତ 58ଟି ଏୟାରକ୍ରାଫ୍ଟ ମଧ୍ୟରୁ 36ଟି ଏୟାରକ୍ରାଫ୍ଟ ମୁଖ୍ୟତଃ ଦେୟ ଦେବାରେ ବିଫଳତା, ଆର୍ଥିକ ସଙ୍କଟ ହେତୁ ଏୟାରକ୍ରାଫ୍ଟ ରକ୍ଷଣାବେକ୍ଷଣ ଅଭାବ ଓ ସ୍ପେୟାର ପାର୍ଟସ ଅନୁପଲବ୍ଧତା ହେତୁ ଗ୍ରାଉଣ୍ଡେଡ୍ ଅଛି। ସ୍ପାଇସଜେଟ୍ ଏହି ସୂଚନା ବିଏସ୍ଇକୁ ଦାଖଲ କରାଯାଇଥିବା ଏହାର ପ୍ରାରମ୍ଭିକ ପ୍ଲେସମେଣ୍ଟ ଡକ୍ୟୁମେଣ୍ଟରେ ଖୁଲାସା କରିଛି, ଯାହା ମାଧ୍ୟମରେ ଏହା 3000 କୋଟି ଟଙ୍କା ଉଠାଇବାକୁ ଚାହୁଁଛି। ଆଇନ ବିଶେଷଜ୍ଞମାନେ କହିଛନ୍ତି ଯେ ଜିଏସଟି ଚୋରି ଗୁରୁତ୍ୱପୂର୍ଣ୍ଣ ଅପରାଧ ଏବଂ ଏହା ଅନ୍ୟତମ ଅପରାଧ ହେବାରୁ ଅନ୍ୟୁନ 60 ଦିନ ଜେଲ୍ ହେବାର ସମ୍ଭାବନା ରହିଛି। ଟିଡିଏସ୍ ନ ଦେବା ପାଇଁ ବିଳମ୍ବିତ ସୁଧରେ ଟଙ୍କା ଦେଇପାରିବ। ନମ୍ବର 25, ଅଶୋଧିତ ପେଟ୍ରୋଲିୟମ ଉପରୁ ଅପ୍ରତ୍ୟାଶିତ କର ହଟାଇଲେ ଭାରତ ସରକାର। ଭାରତ ସରକାର ଅଶୋଧିତ ପେଟ୍ରୋଲିୟମ ଉପରୁ ଅପ୍ରତ୍ୟାଶିତ କର ଶୂନ କରିଦେଇଛନ୍ତି, ଯାହା ପୂର୍ବରୁ 1850 ଟଙ୍କା ପ୍ରତି ମେଟ୍ରିକ ଟନ୍ ଥିଲା। ଏହି ପଦକ୍ଷେପ ସେପ୍ଟେମ୍ବର 18ରୁ ଲାଗୁ ହେବ। ଗ୍ଲୋବାଲ ବେଞ୍ଚମାର୍କ ବ୍ରେଣ୍ଟ କ୍ରୁଡ୍ ମୂଲ୍ୟ ଏପ୍ରିଲରେ $92 ପ୍ରତି ବ୍ୟାରେଲ ଥିଲା, ଏବେ $75 ତଳେ ଆସିଛି। ନମ୍ବର 26, ଚାଇନାକୁ ହରାଇ ଭାରତ ଏସିଆ ଚାମ୍ପିୟନ। ଭାରତୀୟ ପୁରୁଷ ହକି ଟିମ୍ ଚାଇନାକୁ 1-0 ହରାଇ ରେକର୍ଡ ପଞ୍ଚମ ଥର ପାଇଁ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଜିତିଛି। ଫାଇନାଲରେ ଯୁବରାଜ ସିଂ ଏକମାତ୍ର ଗୋଲ ସ୍କୋର କରିଥିଲେ। ଏଥିସହିତ ଏହି ବିଜୟ ସହିତ ଭାରତ 2011, 2016, 2018, 2023 ଏବଂ 2024ରେ ଏହି ଟ୍ରଫି ଜିତିଛି। ଭାରତ ତାର ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଅଭିଯାନ ଚାଇନାକୁ ହରାଇ ଆରମ୍ଭ କରିଥିଲା ଏବଂ ମଙ୍ଗଳବାର ଫାଇନାଲରେ ସେହି ଚାଇନାକୁ ହରାଇ ଚାମ୍ପିୟନ ହୋଇଛି। ବିଜୟ ପରେ ଭାରତୀୟ ଟିମ୍କୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ହକି ଇଣ୍ଡିଆ ପକ୍ଷରୁ ପଞ୍ଚମ ଥର ପାଇଁ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଜିତିଥିବା ଭାରତୀୟ ଦଳ ପାଇଁ ଆର୍ଥିକ ପୁରସ୍କାର ମଧ୍ୟ ଘୋଷଣା କରାଯାଇଛି। ବିଜୟୀ ଟିମ୍ରେ ଥିବା ସମସ୍ତ ଖେଳାଳିଙ୍କୁ 3 ଲକ୍ଷ ଟଙ୍କା ଲେଖାଏଁ ମିଳିବ। ସେହିପରି ସପୋର୍ଟ ଷ୍ଟାଫ୍କୁ 1.5 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ ବୋଲି ହକି ଇଣ୍ଡିଆ ଘୋଷଣା କରିଛି। ନମ୍ବର 27, ଆଇସିସିର ବଡ଼ ଘୋଷଣା, ପୁରୁଷ ମହିଳା ଟିମ୍କୁ ସମାନ ପୁରସ୍କାର ରାଶି।
ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଏକ ବଡ଼ ଘୋଷଣା କରିଛି। ଆଇସିସି ପ୍ରତିଯୋଗିତାରେ ଭାଗ ନେଉଥିବା ପୁରୁଷ ଏବଂ ମହିଳା ଟିମ୍କୁ ସମାନ ପୁରସ୍କାର ରାଶି ମିଳିବ। ଡର୍ବନରେ ଆଇସିସିର ବାର୍ଷିକ ସମ୍ମିଳନୀରେ ଏହି ନିଷ୍ପତ୍ତି ନିଆଯାଇଛି। ଆଇସିସି ଚେୟାରମ୍ୟାନ ଗ୍ରେଗ ବାର୍କଲେ କହିଛନ୍ତି ଯେ ଏହା ଆମ ଖେଳ ଇତିହାସରେ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଏବଂ ଏହା ଆମର ସମାନତା ଓ ସଶକ୍ତିକରଣର ଯୁଗ ଆରମ୍ଭ। ଏବେଠାରୁ ଆଇସିସି ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଉଥିବା ପୁରୁଷ, ମହିଳା କ୍ରିକେଟରମାନଙ୍କୁ ସମାନ ପୁରସ୍କାର ରାଶି ମିଳିବ। ସେ ଆହୁରି କହିଛନ୍ତି ଯେ 2017 ବର୍ଷରେ ଆମେ ପ୍ରତିବର୍ଷ ମହିଳାମାନଙ୍କ ଇଭେଣ୍ଟରେ ପୁରସ୍କାର ରାଶିରେ ବୃଦ୍ଧି କରିଛୁ, ଯାହା ସ୍ପଷ୍ଟ ଲକ୍ଷ୍ୟ ସମାନ ପୁରସ୍କାର ରାଶି ପ୍ରାପ୍ତ କରିବା। ନମ୍ବର 28, ବାଂଲାଦେଶ ସମ୍ପର୍କରେ ଏମିତି କହିଲେ ରୋହିତ ଶର୍ମା। ଭାରତ ଓ ବାଂଲାଦେଶ ମଧ୍ୟରେ ଟେଷ୍ଟ ସିରିଜ ଗୁରୁବାର ଆରମ୍ଭ ହେବ। ପ୍ରଥମ ଟେଷ୍ଟ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ଭାରତୀୟ ଅଧିନାୟକ ରୋହିତ ଶର୍ମା ବାଂଲାଦେଶକୁ ମଜାଳିଆ ଉତ୍ତର ଦେଇ ସତର୍କ ରହିବାକୁ କହିଛନ୍ତି। ବାଂଲାଦେଶ ମୁଖ୍ୟ କୋଚ୍ ଚନ୍ଦିକା ହାଥୁରୁସିଂହ ଭାରତକୁ ଶକ୍ତିଶାଳୀ ବୋଲି କହିଛନ୍ତି। ଭାରତୀୟ ଦଳ ଏବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଜନ୍ମାଇଛି। ନମ୍ବର 29, ପିଏମ୍ ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ମେଲୋନି। 1950 ମସିହା ସେପ୍ଟେମ୍ବର 17 ତାରିଖରେ ଗୁଜୁରାଟରେ ଜନ୍ମଗ୍ରହଣ କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 74 ବର୍ଷରେ ପଦାର୍ପଣ କରିଛନ୍ତି। କ୍ରମାଗତ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବାର ବିରଳ ରେକର୍ଡ କରିଥିବା ନରେନ୍ଦ୍ର ମୋଦି କେବଳ ଭାରତୀୟ ରାଜନୀତି ନୁହେଁ, ବରଂ ବିଶ୍ୱର ଜଣେ ପ୍ରଭାବୀ ରାଜନେତା ତଥା ରାଷ୍ଟ୍ରମୁଖ୍ୟ ଭାବେ ସଫଳ ପରିଚୟ ସୃଷ୍ଟି କରିପାରିଛନ୍ତି। ଆଉ ଆଜି ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ସୋସିଆଲ ମିଡିଆରେ ସେୟାର କରାଯାଇଥିବା ବାର୍ତ୍ତାରେ ସେ ଇଟାଲୀ ଏବଂ ଭାରତ ମଧ୍ୟରେ ବୃଦ୍ଧି ତଥା ବଢୁଥିବା ସମ୍ପର୍କ ଉପରେ ଗୁରୁତ୍ୱ ଦେବା ସହିତ ବୈଷୟିକ ଚ୍ୟାଲେଞ୍ଜର ମୁକାବିଲା ପାଇଁ ପାରମ୍ପରିକ ପ୍ରତିବଦ୍ଧତା ପ୍ରଦର୍ଶନ କରିଥିଲେ। ନମ୍ବର 30, ଅସଭ୍ୟ ଫ୍ୟାନ୍ସଙ୍କ ଆଚରଣ ପରେ ଷ୍ଟେଜରୁ ଚାଲିଗଲେ ସାକିରା। ମିଆମିର ଏକ ନାଇଟ୍ କ୍ଲବରେ ଏକ ପ୍ରଦର୍ଶନ ସମୟରେ ଗାୟିକା ସାକିରା ଷ୍ଟେଜ ଛାଡ଼ି ଯିବାକୁ ବାଧ୍ୟ ହୋଇଛନ୍ତି, ଯେତେବେଳେ ସେ ଫ୍ୟାନ୍ସକୁ ତାଙ୍କ ପୋଷାକ ତଳେ ଫିଲ୍ମ କରୁଥିବା ଦେଖିଲେ। ତାଙ୍କର ଅନୁରୋଧ ସତ୍ତ୍ୱେ ମଧ୍ୟ ଫିଲ୍ମିଂ ଚାଲିଥିଲା, ଯାହା ଗାୟିକାଙ୍କୁ ଅସୁବିଧା ଓ ହତାଶାରେ ପକାଇଲା। ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେଲା, ଯେଉଁଠାରେ ଅନେକ ଲୋକ ଫ୍ୟାନ୍ସଙ୍କ ଅସଭ୍ୟ ଆଚରଣ ପାଇଁ ଦାୟୀ ବୋଲି ଦାବି କରିଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।